ତ ସାଙ୍ଗମାନେ, ପାଦରେ ତ ଛୁଇଁଲେ ଜଣାପଡ଼ୁନି, ଫୁଲିଲା ଟାଇମ୍ରେ ପେନ୍ ହେଲେ ବି ମୁଁ ଜାଣିପାରୁନି। ପାଦ ଉପରେ ରାଇଟ୍ ଗୋଡ଼ ଜାଣିପାରୁଛି। ଯଦି ପାଦ ଛୁଇଁଲେ ଜଣାପଡ଼ିଥାନ୍ତା, ତାହେଲେ ପେନ୍ ବି ଜାଣିପାରିଥାନ୍ତି, କିନ୍ତୁ ପାଦ ତଳେ ଛୁଇଁଲେ ଜଣାପଡ଼ୁନି ଆଉ ମୁଁ ଜାଣିପାରୁନାହିଁ ଫୁଲି। ପାଦ ହଲାଇବା ଏକ୍ସରସାଇଜ ଗୁଡ଼ାକ କରିବି। ଏଇ ଏକ୍ସରସାଇଜ ଗୁଡ଼ାକ କରୁନଥିଲି, ସେଥିପାଇଁ ପାଦ ପୁରା ଫୁଲି ଯାଉଛି। ତ ଏଇ ଏକ୍ସରସାଇଜ 15 ମିନିଟ୍ ଦୁଇଟା ଗୋଡ଼କୁ କରୁଥିଲି, ଲେଫ୍ଟ ଗୋଡ଼କୁ, ରାଇଟ୍ ଗୋଡ଼କୁ। ତ ସେଇଥିପାଇଁ ପାଦ ଫୁଲୁ ନଥିଲା। ସାଙ୍ଗମାନେ, ଆଉ ପିଲାଙ୍କୁ ପଢ଼େଇବିନି ସକାଳେ, ଯେହେତୁ ସକାଳ ଟାଇମ୍ରେ ଘଣ୍ଟାଟେ ଏଇ ଏକ୍ସରସାଇଜ ଗୁଡ଼ାକ କରୁଥିଲି। ପାଦ ହଲେଇବା, ଆଙ୍ଗୁଠି ହଲେଇବା, ଗୋଡ଼ ଉଠେଇବା ଏକ୍ସରସାଇଜ ଗୁଡ଼ାକ କରୁଥିଲି। ସେଇ ଏକ୍ସରସାଇଜ ଗୁଡ଼ାକ 8ଟା ଟୁ 9ଟା କରୁଥିଲି। ପିଲା ଆସୁଥିଲେ ସକାଳେ ପଢ଼ିବା ପାଇଁ 8ଟାରୁ 9ଟା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, 2 ଦିନ ଏକ୍ସରସାଇଜ ଠିକ୍ସେ କରୁନଥିଲି, ପାଦ ପୁରା ଫୁଲି ଯାଉଥିଲା। କିନ୍ତୁ ଆଜି ଏତେ ବି ଫୁଲିନି, ନହେଲେ କାଲି ଚପଲ ପିନ୍ଧିଲେ ପୁରା ଟାଇଟ୍ ହେଉଥିଲା। କାଲି ଅପେକ୍ଷା ଆଜି କମିଛି। ଆଉ ଆଜି ପିଲାଙ୍କୁ ବି ପଢ଼ାଉନି, ଚାଲିବା ଏକ୍ସରସାଇଜ ଟିକେ ଅଧିକା କରିବାର ଅଛି। ତ କେତେ ଦିନ ସକାଳେ ଆଉ ପିଲାଙ୍କୁ ପଢ଼େଇ ପାରିବିନି। ଫିଜିଓଥେରାପିର ଏକ୍ସରସାଇଜ, ପାଦର ଏକ୍ସରସାଇଜ ଏଗୁଡ଼ାକ ଅଧିକା କରିବି। ତାପରେ ଏଠି ଚାଲିବା ଏକ୍ସରସାଇଜ କରିବି, ଅଧିକା ସମୟ ବସିବିନି, ନହେଲେ ପାଦ ପୁରା ଫୁଲି ଯାଉଛି। କାଲି ଏତେ ଫୁଲି ଯାଇଥିଲା, ଚପଲ ପିନ୍ଧିବା ପାଇଁ ବି ହେଉନଥିଲା। ତ ଆଜି ଚାଲିବି ଏଇଠି 2 ଘଣ୍ଟା। 2 ଘଣ୍ଟା ତ ସବୁଦିନ ଚାଲୁଛି, ତାଠୁ ଅଧିକା ଚାଲିବା ପାଇଁ ଟ୍ରାଏ କରିବି 11ଟା ପର୍ଯ୍ୟନ୍ତ। 8ଟା ଟୁ 11:30, 11ଟା ପର୍ଯ୍ୟନ୍ତ ଚାଲିବି, ନହେଲେ ପୁଣି ପାଦ ଫୁଲିଯିବ। ଏକ୍ସରସାଇଜ ଏତେ କରିବାର ଅଛି। ପାଦର ପୁରା କମ୍ କରୁଥିଲି, ସକାଳେ କରିଦେଇଛି ବୁଟି। ପାଦର ଏକ୍ସରସାଇଜ ଯେଉଁଟା ମୁଁ କରିପାରିବିନି, ସେଇ ଏକ୍ସରସାଇଜ ଗୁଡ଼ାକ ବୁଟି ଭାଇ କରିଦେଇଛି। ଆଉ ବାକି ଏକ୍ସରସାଇଜ କେତେଟା ରହିଯାଇଛି ପାଦର, ସେଇଟା ଗାଧେଇକି ରୁମ୍ ଭିତରକୁ ଗଲେ ସେଇ ଏକ୍ସରସାଇଜ ଗୁଡ଼ାକ କରିବି। ଅଧିକା ବସିଲେ ବି ପାଦ ଫୁଲି ଯାଉଛି ହ୍ୱିଲ୍ ଚେୟାରରେ ବସିକି ରହିଲେ। 2 ଦିନ ବର୍ଷା ହେଲାରୁ ହ୍ୱିଲ୍ ଚେୟାରରେ ବସିକି ହିଁ ରହିଯାଇଥିଲି ଦିନ ସାରା, ତ ମେ ବି ସେଇଥିପାଇଁ ପାଦ ଯାକ ଫୁଲି ଯାଇଥିବ। ଏକ୍ସରସାଇଜ କରିଲେ କିନ୍ତୁ ପୁରା କମି ଯାଉଛି। ବର୍ଷା ମାସରେ ବି ଏମିତି ଫୁଲି ଯାଉଥିଲା ପାଦ, ଏକ୍ସରସାଇଜ କରିପାରୁନଥିଲି। ଚାଲିବା ଏକ୍ସରସାଇଜ ଗୁଡ଼ାକ ରୁମ୍ ଭିତରେ ହିଁ ବସିକି ଅଧିକାଂଶ ରହୁଥିଲି। ତ ବର୍ଷା ସିଜନରେ ବି ଫୁଲୁଥିଲା ଅଧିକା। ତ ସାଙ୍ଗମାନେ, 2 ଦିନ ହେଲା ପାଦ ଫୁଲି ଯାଇଥିଲା, ପାଦର ଏକ୍ସରସାଇଜ କମ୍ କରୁଥିଲି। ମୁଁ ବସିକି ପାଦ ଟାଣି ଦେଇଛି ଆଉ ଆଙ୍ଗୁଠି ଯାକ ବି ଫୁଟେଇ ଦେଇଛି। ତାପରେ ଏଇଟା ଯାକ ମୁଁ କରିପାରେନି, ଘରର କିଏ ହେଲେ ହେଲ୍ପ କରିଲେ ହିଁ ହୁଏ। ଏବେ ବୁଟି ଭାଇ ଥିଲା, ସିଏ ଟାଣି ଦେଉଛି। ତ ଗୋଡ଼କୁ ସିଧା କରିକି ପାଦକୁ ଟାଣିବାକୁ ହୁଏ। ଏମିତିରେ ବି ପାଦ ତ କାମ କରୁନି କିଛି, ନିଜେ ହଲେଇ ପାରୁନି, ହାତ ସାହାଯ୍ୟରେ ହିଁ ହଲେଇବାକୁ ପଡ଼ୁଛି। ଯଦି ହଲେଇବିନି ତାହେଲେ ସେ ଯେଉଁ ପାଦ ସମାନ ହିଁ ରହିବ, ହଲଚଲ ହେବନି, ସେଇଥିପାଇଁ ମେ ବି ଫୁଲୁଥିବ। ତ ସାଙ୍ଗମାନେ, ଟାଣି ସାରିଲା, ଏବେ ବସିକି ଟାଣିଦେବ। ତ ଦୁଇଟା ଗୋଡ଼କୁ, ରାଇଟ୍ ଗୋଡ଼କୁ ତ କରିସାରିଲାଣି, ଏବେ ଲେଫ୍ଟ ଗୋଡ଼କୁ କରିଦେଉଛି। ତ ଏମିତି କରିବା ଦ୍ୱାରା ପାଦ ଫୁଲିବାଟା ଟିକେ କମ୍ ହେଉଛି। ତାପରେ ବସିକି ବି ନିଜେ ନିଜେ କରିବାକୁ ପଡ଼ିବ, ଅନ୍ୟ ଉପରେ ହିଁ ଡିପେଣ୍ଡ କରିବାକୁ ପଡ଼ିବନି। ବସିକି ବି ମୁଁ ଅଧଘଣ୍ଟା ଲେଖାଏ ଏ ଯେଉଁ ପାଦ ଆଉ ଆଙ୍ଗୁଠିର ଏକ୍ସରସାଇଜ କରୁଛି, ଆଉ ଆଙ୍ଗୁଠି ବି ଫୁଲୁନି। ତ ସକାଳୁ ସକାଳୁ ଏଇ ଏକ୍ସରସାଇଜ କରୁଛି। ତ ସାଙ୍ଗମାନେ, ଫିଜିଓଥେରାପି ଏକ୍ସରସାଇଜ କରିବା ପାଇଁ ଟାଇମ୍ ହେଉନି, ପିଲାଙ୍କୁ ଆଉ ସକାଳେ ପଢ଼େଇବିନି। ବେଡ଼୍ରେ ଏକ୍ସରସାଇଜ ସାଢ଼େ ଘଣ୍ଟେ ଟୁ 3:30 ପର୍ଯ୍ୟନ୍ତ କରିସାରିଲି। ତାପରେ ଏବେ ପାଦ ହଲାଇବା ଏକ୍ସରସାଇଜ ଗୁଡ଼ାକ କରିବି। ଏଇ ଏକ୍ସରସାଇଜ ଗୁଡ଼ାକ କରୁନଥିଲି, ସେଥିପାଇଁ ପାଦ ପୁରା ଫୁଲି ଯାଉଛି। ତ ଏଇ ଏକ୍ସରସାଇଜ 15 ମିନିଟ୍ ଦୁଇଟା ଗୋଡ଼କୁ କରୁଥିଲି, ଲେଫ୍ଟ ଗୋଡ଼କୁ, ରାଇଟ୍ ଗୋଡ଼କୁ।
ତ ସେଇଥିପାଇଁ ପାଦ ଫୁଲୁ ନଥିଲା। ଆଉ ଆଗରୁ ଯେତେବେଳେ ବସି ପାରୁନଥିଲି, ମା ଏଇ ଯେଉଁ ପାଦ ହଲାଇବା ଏକ୍ସରସାଇଜ ଗୁଡ଼ାକ କରିଦେଉଥିଲେ। କିନ୍ତୁ ଏବେ ମୁଁ ତ ନିଜେ କରିପାରୁଛି ଏଗୁଡ଼ାକ, ଆଉ ମାଆଙ୍କୁ ବି କହୁନି। ଯେଉଁଟା ନିଜେ କରିପାରୁଛି, ସେଇଟା ମୁଁ ନିଜେ କରିଦେଉଛି। ଘର ଲୋକ କାହାକୁ କହୁନି। ବାପା ମା ଛତୁ ଚାଷରେ ବିଜି ରହିଯାଉଛନ୍ତି। ତାପରେ ରୋଷେଇ କରିବା, ପାଣି ଆଣିବା ଅସୁବିଧା ହେଉଛି। ତ ଯେଉଁଦିନ ବେଡ଼୍ ପକା ହେବ, ସେଇଦିନ 2-3 ଘଣ୍ଟା ବୋରିଂର ପାଣି ଆଣିବାକୁ ପଡ଼ୁଛି। ସେଇଥିପାଇଁ ମା ଏଗୁଡ଼ାକ ଆଉ କରିଦେବେନି, ମୁଁ ନିଜେ ନିଜେ କରିଦେଉଛି। ତ ଏଇ ଯେଉଁ ପାଦ ହଲାଉନଥିଲି 2 ଦିନ, ତାପରେ ବୁଟି ବି ସେ ଯେଉଁ ଖଟରେ ପାଦ ହଲାଇବା ଏକ୍ସରସାଇଜ ଏଗୁଡ଼ାକ କରୁନଥିଲା, ତ ସେଇ ପାଦ ଯାକ ପୁରା ଫୁଲି ଯାଉଥିଲା। ଆଜି କମିଗଲାଣି, କାଲିଠୁ ଏଇ ଏକ୍ସରସାଇଜ ଗୁଡ଼ାକ କରୁଛି। ଲେଫ୍ଟ ଗୋଡ଼ ଏଇ ଯେଉଁ ପାଦ ଯାକ, ଦୁଇଟା ଗୋଡ଼ର ପାଦ ଯାକ କିଛି ମୁଭମେଣ୍ଟ ହେଉନି କି ଛୁଇଁଲେ ବି ଜଣା ପଡ଼ୁନି। ତ ସେଇଥିପାଇଁ ବି ଏଇ ଯେଉଁ ପାଦ କିଛି ମୁଭମେଣ୍ଟ ହେଉନଥିବାରୁ ଫୁଲି ଯାଉଛି। ତାପରେ ଏଇ ଯେଉଁ ଘଣ୍ଟି ଯାକ ବି ଫୁଲିଯିବ, ଏଇ ପାଖର ଘଣ୍ଟି ଯାକ ଏମିତି ନ ହଲାଇଲେ। ଆଙ୍ଗୁଠି ଯାକ ବି ହଲେଇ ଦେଉଛି, ସବୁ ଆଙ୍ଗୁଠି ଗୁଡ଼ାକ, ନହେଲେ ଆଙ୍ଗୁଠି ବେଣ୍ଡ ହେଇଯିବ। ଆଉ ଯେତେବେଳେ ମୁଁ ଚାଲିବି, ଏଇ ଯେଉଁ ପାଦ ସମାନ ନଥିଲେ ଚାଲିପାରିବିନି। ତ ଏଇ ଏକ୍ସରସାଇଜ କରିବା ପାଇଁ ପଡ଼ୁଛି। ତ ଯେତେବେଳେ ୱାକର୍ ଧରିକି ବି ଚାଲିପାରିବି, ତ ସେଇ ଟାଇମ୍ରେ ଯଦି ପାଦ ଠିକ୍ ନଥିବ, ତାହେଲେ ବହୁତ ଅସୁବିଧା ହେବ ଆଉ ଚାଲି ବି ପାରିବିନି। ତ ସାଙ୍ଗମାନେ, ଲେଫ୍ଟ ଗୋଡ଼, ତାପରେ ରାଇଟ୍ ଗୋଡ଼, ରାଇଟ୍ ଗୋଡ଼କୁ ବି କରିବି। ରାଇଟ୍ ଗୋଡ଼ ଟିକେ ଅଧିକା ଫୁଲି ଯାଇଥିଲା। ଦୁଇଟା ଗୋଡ଼କୁ କରିବାକୁ ପଡ଼ିବ। ଏଇ ଗୋଡ଼ର ପାଦ ବି ଛୁଇଁଲେ ଜଣା ପଡ଼ୁନି, କିନ୍ତୁ ରାଇଟ୍ ଗୋଡ଼ ଏତିକିଟୁ ଉପରେ ଛୁଇଁଲେ ଜଣା ପଡ଼ୁଛି, ମଶା ବସିଲେ ଜଣା ପଡ଼ୁଛି, ପେନ୍ ହେଲେ ବି ଜଣା ପଡ଼ୁଛି। ଲେଫ୍ଟ ଗୋଡ଼ ଆଣ୍ଠୁ ତଳୁ ଜଣା ପଡ଼ୁନି। ଏ ଯେଉଁ ରାଇଟ୍ ଗୋଡ଼ର ପାଦ ହିଁ ଅଧିକା ଫୁଲି ଯାଇଛି, ଲେଫ୍ଟ ଗୋଡ଼ର ଏତେ ବି ଫୁଲିନି ଆଉ କାଲି ଅପେକ୍ଷା କମିଗଲାଣି। ତ ଏଇ ପାଦର ଏକ୍ସରସାଇଜ ବି କରିବାକୁ ପଡ଼ିବ। ପାଦର ଏକ୍ସରସାଇଜ, ଯେତେବେଳେ ମେଡ଼ିକାଲ ଯାଇନଥିଲି, ପୁରା ପାଦ ଏମିତି ବେଣ୍ଡ ହେଇଯାଇଥିଲା, ବଙ୍କା ହେଇଯାଇଥିଲା। ତାପରେ ଚପଲ ପିନ୍ଧିବାକୁ କହିଲେ ଡକ୍ଟର, ଚପଲ ପିନ୍ଧିବା ଅଭ୍ୟାସ କଲି। ତାପରେ ଏଇ ଏକ୍ସରସାଇଜ ଗୁଡ଼ାକ ବି କହିଥିଲେ, ଏଇ ଏକ୍ସରସାଇଜ ଗୁଡ଼ାକ କରୁଛି, ନହେଲେ ପୁଣି ପାଦ ଫୁଲିଯିବ। ତ ସାଙ୍ଗମାନେ, ଆଉ ପିଲାଙ୍କୁ ପଢ଼େଇବିନି ସକାଳେ, ଯେହେତୁ ସକାଳ ଟାଇମ୍ରେ ଘଣ୍ଟାଟେ ଏଇ ଏକ୍ସରସାଇଜ ଗୁଡ଼ାକ କରୁଥିଲି। ପାଦ ହଲେଇବା, ଆଙ୍ଗୁଠି ହଲେଇବା, ଗୋଡ଼ ଉଠେଇବା ଏକ୍ସରସାଇଜ ଗୁଡ଼ାକ କରୁଥିଲି। ସେଇ ଏକ୍ସରସାଇଜ ଗୁଡ଼ାକ 8ଟା ଟୁ 9ଟା କରୁଥିଲି। ପିଲା ଆସୁଥିଲେ ସକାଳେ ପଢ଼ିବା ପାଇଁ 8ଟାରୁ 9ଟା, ଆଉ ମୁଁ ଏ ଏକ୍ସରସାଇଜ ଗୁଡ଼ାକ ନ କରିକି ପଳେଇ ଯାଉଥିଲି ବାହାରେ ପିଲାଙ୍କୁ ପଢ଼େଇବା ପାଇଁ। ତ ଟାଇମ୍ ବି ନଥିଲା, ସେଥିପାଇଁ ବି ଫୁଲି ଯାଉଥିବ। ଆଉ ସକାଳେ ଆଜି ପିଲା ଯଦି ପଢ଼ିବା ପାଇଁ ଆସିବେ, ତାହେଲେ ପିଲାଙ୍କୁ କହିଦେବି ସକାଳେ ଆଉ ଆସନି, କେବଳ ସନ୍ଧ୍ୟାରେ ପଢ଼େଇବି ପିଲାଙ୍କୁ, ସକାଳେ ଆଉ ଆସନି କହିବି। ପିଲା ଆସିଲେ ଆଜି ସନ୍ଧ୍ୟା ଟାଇମ୍ରେ ଦେଢ଼ ଘଣ୍ଟା ପଢ଼େଇବି। ତ ଦେହ ଯଦି ଠିକ୍ ଥାନ୍ତା, ତାପରେ ୱାକର୍ ଧରିକି ଟିକେ ଟିକେ ଚାଲିଥାନ୍ତି, ତାହେଲେ ସକାଳେ ପଢ଼େଇ ଦେଇଥାନ୍ତି। କିନ୍ତୁ ପାଦ, ଦୁଇଟା ଗୋଡ଼ର ପାଦ ଏତେ ଫୁଲୁଛି ଏକ୍ସରସାଇଜ ନ କରିଲେ। ଆଉ ଯେତେବେଳେ ଚାଲିବି, ପାଦ ବେଣ୍ଡ ହେଇଯାଇଥିଲେ ଚାଲିବା ଟାଇମ୍ରେ ଅସୁବିଧା ହେବ। ଏଇ ଯେଉଁ ପାଦ ପୁରା ବଙ୍କା ଥିଲା, କିନ୍ତୁ ଏବେ ଆଉ ଏଇନି। ଏଇ ଏକ୍ସରସାଇଜ ଗୁଡ଼ାକ, ଏଇ ଯେଉଁ ଗୋଡ଼ ଓହ୍ଲାଇବା, ଗୋଡ଼ ତଳେ ପ୍ରେସ୍ କରିବା, ଏଇ ଏକ୍ସରସାଇଜ ଗୁଡ଼ାକ କରୁନଥିଲି। ସେ ଏକ୍ସରସାଇଜ ଗୁଡ଼ାକ ପୁଣି 8ଟାରୁ 9ଟା ସକାଳେ କରିବି। ମା ତ ଏଗୁଡ଼ାକ ଆଉ କରିଦେବେନି, କାମ ଚାଲିଛି, ଏବେ ବି ଛତୁ ଚାଷରେ ଯାଇଥିବେ। ଯଦି ମୁଁ ବସିପାରୁନଥିଲି ସେଇ ଟାଇମ୍ରେ ହିଁ ଗୋଡ଼ ହଲେଇବା, ଆଙ୍ଗୁଠି ହଲେଇବା, ଏଇସବୁ ଏକ୍ସରସାଇଜ ଗୁଡ଼ାକ କରିଦେଉଥିଲେ। ମୁଁ ସେଇ ଟାଇମ୍ରେ ଠିକ୍ସେ ବସି ପାରୁନଥିଲି, ଅଣ୍ଟାର ବାଲାନ୍ସ ବି ଏତେ ଆସୁନଥିଲା। ତ ସାଙ୍ଗମାନେ, 3:30 ଟୁ 4ଟା ଏଇ ଏକ୍ସରସାଇଜ କରିବି ଏଥର ଉପରବେଳା, ଆଉ ସକାଳେ 8ଟା ଟୁ 9ଟା ଗୋଡ଼ର ସେ ପାଦର ଏକ୍ସରସାଇଜ ଗୁଡ଼ାକ କରିବି। ନହେଲେ ପାଦ ଫୁଲିଯିବ, ତାପରେ ପାଦ ଏମିତି ବଙ୍କା ହେଇକି ରହିଯିବ। ଯେତେବେଳେ ରିକଭରି ହେଇଯିବ ଗୋଡ଼, ୱାକର୍ ଧରିକି ଚାଲିଲା ଟାଇମ୍ରେ ଅସୁବିଧା ହେବ।
ତ ସାଙ୍ଗମାନେ, ଏବେ ଅଧିକରୁ ଅଧିକ ଏକ୍ସରସାଇଜ କରିବାକୁ ପଡ଼ିବ, ପାଦ ଫୁଲି ଯାଉଛି। ଯଦି ଅଧିକା ଏକ୍ସରସାଇଜ କରିବିନି, ରିକଭରି ହେବନି। ଯେତେ ଏଗୁଡ଼ାକ ଏ ଯେଉଁ ଗୋଡ଼ର ମୁଭମେଣ୍ଟ ଯାକ ଆସୁଛି, ସବୁ ଏକ୍ସରସାଇଜ କରି କରି ହିଁ ରିକଭରି ହେଇଛି, ନହେଲେ ବିଲକୁଲ ବି ହଲୁ ନଥିଲା, ଗୋଡ଼ର ବିଲକୁଲ ତାକତ ହିଁ ନଥିଲା। କିନ୍ତୁ ଏବେ ଅଳ୍ପ ଟିକେ ଟିକେ ତାକତ ପଳେଇ ଆସିଲାଣି। ତ ମେ ବି ଭାବୁଛି ଏକ୍ସରସାଇଜ ଅଧିକା କରିଲେ ତ ଶୀଘ୍ର ଟିକେ ରିକଭରି ହେବ। ତ ସାଙ୍ଗମାନେ, ମୁଁ ବସିକି ବର୍ତ୍ତମାନ ଏଇ ଏକ୍ସରସାଇଜ ଗୁଡ଼ାକ କରିବି। ଆଉ ଚାଲିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ, କଣ୍ଟିନ୍ୟୁ ଏକ୍ସରସାଇଜ କରିବାକୁ ପଡ଼ିବ। ଆଉ କେତେଟା ଜିନିଷ ଅନଲାଇନ୍ କରିକି ମଗାଇବାର ଅଛି ଫିଜିଓଥେରାପିର ଏକ୍ସରସାଇଜ କରିବା ପାଇଁ, ତ ସେଇଟା ଯାକ ମଗାଇନି। ଯଦି ପଇସା ମିଳିବ ତାହେଲେ ସେଗୁଡ଼ାକ ମଗେଇବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।